ଶୁଣ ଆଉ ଶୁଣ, ହ୍ୟାଲୋ।
ହଁ।
ଏଇଟା ଉଠାବେ ଲାଷ୍ଟ ଦିନ ଗୋଟେ।
ଆଉ ଖେଳ ସରିଲା?
ନାଇଁ, ମୁଁ ଆରମ୍ଭ ହେଲା।
ଘରକୁ ଆସ, ଛତୁଆ ପିଇବ।
ହଁ। ନାଇଁ, ମୁଁ ଛତୁଆ ପିଉନି। ତାଙ୍କ ରଙ୍ଗ ନାଇରୁ ପ୍ରବଳ ଛତୁଆ ମିଳୁଛି।
ରଙ୍ଗ ଖାଲି ସେମିତି।
ତମର ତ
ତା ମାନେ ତମେ କଣ କହିବାକୁ ଚାହୁଁଛ ମୁଁ ଅଙ୍ଗନବାଡିରେ ପଢୁଛି?
ହ୍ୟାଲୋ, ହଁ, କାଟିଦିଅନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ହୁଁ।
ଆମ ଘରେ ତମେ ଯୋଉ ଟିକେ ଅଛ, କଲ୍ କରୁଛ ମତେ, ଆପଣ ମାନଙ୍କୁ ମୁଁ ଟିକେ ଦେଖନ୍ତି, ଆପଣ ଲୋକେସନ ଟା କଣ, ମୁଁ ଯାଆନ୍ତି।
ଶୁଣନ୍ତୁ, ହ୍ୟାଲୋ।
ଛନଛନପୁର। ଶୁଣ, ମୋ ଆଡ୍ରେସ କହୁଛି।
ହ୍ୟାଲୋ, ହ୍ୟାଲୋ। ସେ ଛନଛନପୁର ଆଡ୍ରେସ ଜମା ଦେନା, ସେ ଆସିକି ଯେତେ ସବୁ ଛୁନଛୁନିଆ ଶାଗ ନେଇଯିବେ ତୋଳିକି।
ତାହେଲେ ସେ କନକନପୁର ଟା ଦଉନୁ, କନକନ ହେଇକି ପଳେଇ ଆସିବି।
ନାଇଁ, ଆମେ ଶାଗ ଖାଉନୁ। ହଁ।
କନକନପୁର ତ କୁତୁ କୁତୁ ଗାଁ।
ତମେ ଝିଅଟା ଏତେ ନେଗେଟିଭ ଇଏରେ କହୁଛ, ତାହେଲେ ଭାବିଲ ମୁଁ ଗୋଟେ ଟୋକା ହେଇକି ତାହେଲେ କେମିତି କହିବି?
ହେଇ ମାନେ ଏ ଭଗବାନ, ଏଠି ନେଗେଟିଭ କଥା କିଏ କହୁଛି?
ଭାଇ, ଏଥିରେ କିଛି ବି ନେଗେଟିଭ ନାହିଁ। ଡୋଣ୍ଟ, ଏଇ ନେଗେଟିଭ ନିଅନି, ଠିକ ଅଛି?
ହଁ, ଠିକ ଅଛି।
ଆମେ କେତେ ସକାରାତ୍ମକ କଥା ଗୁଡା କହୁଛୁ।
ଠିକ ଅଛି, ହ୍ୟାଲୋ।
କଣ ଗୋଟେ କହିଲ, ତାପରେ କଣ ରହିଗଲ କଣ, ମୁଁ ବୁଝିପାରୁନି, କୁହ।
ବୁଝିବ କେମିତି?
ହ୍ୟାଲୋ, ଠିକ ଅଛି ତ?
ଓଡ଼ିଆ ବର୍ଣ୍ଣମାଳା ପଢିଥିଲେ ସିନା ହବ।
ହଁ, ଠିକ ଅଛି କି ନାଇଁ ସେ କୁହନ୍ତୁ ଆଗ।
ଆଜ୍ଞା, ତମେ ପଢେଇ ଦଉନ ଦେଖିଆ, କେମିତି ଆଉ ପଢା ଜାଣିଛ, ମତେ ଟିକେ ଶିଖେଇଉନ।
ତମେ ଟିକେ ଶୁଣୁନ ମୋ କଥା।
ହଁ, କୁହ କୁହ।
ଠିକ ଅଛି ତ?
ହୁଁ।
ଠିକ ଅଛି।
ହଁ, ଠିକ ଅଛି। ଆଉ କଣ ଭୁଲ ଅଛି କି?
ତମେ କହୁଛ ଭୁଲ ନା, ଆମେ କାହିଁ କହିବୁ?
ହଉ, ଠିକ ଅଛି।
8 ପକେଇ ପକା।
କଣ ପାଠ ପଚାରୁନ? ତମେ ଯୋଉ କୋଉ ତାସ ଖେଳୁଛ କହିଲ ଟିକେ କୁହ। ମାଗଣା ଖେଳୁଛ ନା 29 ଖେଳୁଛ ନା କଣ?
ପଇସା ଦିଆ।
କଣ କଣ
ମୁଁ ବାଡେଇଲି ପୁରା ପୁରେଇ ଦଉଛି କୋଉଥିରେ ପକା।
ମୋ ବାଳରେ।
ଏ ମୋ ବାଳରେ।
ମାନେ କଣ ଶୋଧୁଛ କଣ ସବୁ କଥାରେ ଗୋଟେ?
ହଁ, ପକା।
ତମକୁ କେତେ ଥର ମୁଁ ମନା କରୁଛି ଶୋଧା ଶୋଧି କରିବନି, ତମ ସାଙ୍ଗମାନେ ତମକୁ ଖରାପ ଭାବିବେନି।
କିଏ ମୁଁ ଜାଣିଛି, ସେ କଥା ହଉଛନ୍ତି, ମୁଁ ତ
ଟାଇମ ପାସ୍ ହଉଛି ଏରା ବଢିଆ।
ହେଇଲୋ।
ହେଇଯିବ, ଆମେ ତମ ଟାଇମ ପାସ୍ କରୁଛୁ। ହେଇଠି କିଏ କହିଲା ତାକୁ ଟିକେ ଫୋନ ଟା ଦେଲ।
ହଁ ଦିଦି। ନାଇଁ ନା, ଆମେ ଆଉ କାହାକୁ ଦଉନୁ। ଏଇ ମାତା ହୁଁ।
ହେଇଟି ହେଇଟି, ତମେ ଚିହ୍ନିଛ ଆମକୁ?
ନା ମୋ ଆଉ।
ବଡ ବଡ କିଏ? ମୁଁ ତିନି ପକେଇଛି, 10 ପକେଇଛି।
ହେଇଟି ବା ଶୁଣ, ହ୍ୟାଲୋ।
ହଁ।
ପକା ବାଡେଇ।
ଆମେ ଛତୁଆ କମ୍ପାନୀରୁ ଫୋନ କରୁଛୁ।
ହଁ।
11 ଅଛି।
ଆମ ଛତୁଆ ବିକ୍ରି ହଉନି ବୋଲି ଆମେ ଫୋନ କରୁଛୁ ଦବାକୁ, ତମେ ନବ?
ପକା, ମୁଁ ତ ଖେଳୁ ନଥିଲି କଟା।
ଯାଉଛି ଯାଉଛି।
ହଉ, ଆମେ ରଖୁଛୁ ହେଲା।
ହ୍ୟାଲୋ।
ପକା ପକା।
ନାଇଁ, ମୁଁ କହୁଥିଲି କି ଯୋଉ ମୋ ସହିତ କଥା ହବ।
ତମେ ଆଉ କିଛି କହିବା ଦରକାର ନାହିଁ, ତମେ କହୁନ କିଛି ଆଉ ରଖ, ଯାଅ।
ହଉ, ଠିକ ଅଛି, କାଟିଲ କଲ୍ ଟା।
ଗଲ, ତମେ ଯାଅ।
ପକା ପକା।
ହଉ, ମୁଁ କାଲି କଥା ହଉଛି, ତମେ କିଏ, ମୁଁ କାଲି କଥା
ତମେ ଯାଅ ହେଲା, ତମେ ଯାଅ। ତମେ କାଲି କାଲି କିଛି କଥା ହବା ଦରକାର ନାହିଁ, ଆଜି ଆଜି ତ କଥା ହେଇପାରୁନ, କାଲି କାଲି।
ଆଚ୍ଛା, ଆପଣ କଣ କହିବାକୁ ଚାହୁଁଛନ୍ତି କହିଲେ?
ମୁଁ କହିବାକୁ ଚାହୁଁଛି କି ଆମ ଯୋଉ ଛତୁଆ କମ୍ପାନୀଟା ଚାଲୁନାହିଁ, ଆପଣ ଯଦି ଚାହିଁବେ ତାହେଲେ ଚାଲିବ। ଆପଣଙ୍କ ଯୋଉ ସାଙ୍ଗମାନେ ବସି ତାସ ଖେଳୁଛନ୍ତି, ଯଦି ଏବେ ଛତୁଆ ପିଇଥାନ୍ତେ ଏନର୍ଜି ହେଇଥାନ୍ତା, ଭଲସେ ଖେଳିଥାନ୍ତେ।
ସେ ଏନର୍ଜି ପାଇଁ ଛତୁଆ ତମ ଆଡେ ଖାଉଛନ୍ତି କି?
ହଁ, ତେଣୁକରି ଆମେ ଚାହୁଁଛୁ ଆମ ଏଠିକାର ଛତୁଆ ଆପଣ ବି ଖାଆନ୍ତୁ, ଆପଣଙ୍କର ଏନର୍ଜି ହଉ।
ଅଙ୍ଗନବାଡି ଛତୁଆ ନା କସ୍ତୁରୀ?
ପବନ ଦେଲେ ମୁଁ ଏବେ ଉଡିଯିବି, ଟିକେ ରୁହ, ମୁଁ ପଳାଇ ତଳକୁ।
ହଉ, ଠିକ ଅଛି।
ଆକ୍ଚୁଆଲି କଥା କଣ କି ଛତୁଆ କମ୍ପାନୀ ଚାଲୁନି, ତାର ଚପଲ ଟା ଛିଡି ଯାଇଛି ତ।
ମୁଁ ଜାଣିନି ଇଏ କିଏ କଣ କରୁଛି, ତାକୁ କଣ ଖରାପ ମୁଁ
ଆରେ
ହଉ ଛାଡ। ନାଇଁ ନାଇଁ, ତମେ ମତେ ଯଦି କିଛି କହିବ, ଦେଖ କିଛି ଭଲ ହବନି, ତମ ସହିତ ମୁଁ ଆଉ କଥା ହେବିନି।
କଣ ଗୋଟେ
କଥା
ବୁଲେ ଆରେ ଟାଇମ ପାସ୍ ମୁଁ ଜାଣିନି କଣ ପାଇଁ କଲ୍ କରିଛନ୍ତି, ମୁଁ ବି କିଛି ଜାଣିନି।
କାଟିଦେବି ଫୋନ, କେତେ ସମୟ ରହିବେନି।
ହଁ, ଆମେ କଣ ପାଇଁ ଫୋନ କରୁଛୁ, ତାଙ୍କର ଟାଇମ ପାସ୍ ହଉଛି ବୋଲି ଇଏ ଫସେଇ ଦଉଛନ୍ତି ପିଲାଟାକୁ।
ସେଇଆ।
କଥା ଚିହ୍ନି ଯାଆନ୍ତିନି।
ମାନେ କେତେ ସ୍ୱାର୍ଥପର ସାଙ୍ଗ ଅଛି।
ମୋର ତ କେହି ଏମିତି ଫିମେଲ ଫ୍ରେଣ୍ଡ କେହି ନାହାନ୍ତି ବୋଲି ମୁଁ ତ କାହିଁ ଭାବୁନି।
କଣ କୋଉ ଫ୍ରେଣ୍ଡ?
ମାନେ ଫିମେଲ ଫ୍ରେଣ୍ଡ କେହି ନାହାନ୍ତି ବୋଲି ଭାବୁନ, ମାନେ ତମ ସବୁ ଯାକ ଫିମେଲ ଫ୍ରେଣ୍ଡ, କେହି ଗୋଟେ ମେଲ ନାହାନ୍ତି।
ଫିମେଲ?
ମାରୁନୁ।
ଗାଈ ବୋବେଇଲାଣି ସେଠି।
ଗୋଟେ କାମ କରୁନ।
ଯୋଉ ଆରେ ମୁନା ଭାଇ, ତୁ ବା କଣ ଛତୁଆ ବିକୁଥିଲୁ?
ହ୍ୟାଲୋ ହ୍ୟାଲୋ, ମୁନା ଭାଇ, ମୁନା ଭାଇ, ମୁନା ଭାଇ, ହ୍ୟାଲୋ।
ଓଇ, ତୁ ରଖିଦେ ହେଲା, ତୁ ରଖିଦେ, ସେ ଖେଳୁଛନ୍ତି।
ମୁନା ଭାଇ, ହ୍ୟାଲୋ।
ହଁ।
ହେଇ ହେଇଗଲା, ହେଇ ହେଇଗଲା। ମୁନା ଧର, ମୁନାକୁ ଧର।
ବାଡିଆ ବାଡି କରୁଛ।
ମୁନା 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 ଗର୍ଜିଲା ରେ, ଗର୍ଜିଲା ରେ, ହେଇ ହେଇଗଲା।
ଆମର ଏଇଠି ଗୋଟେ ମୀନା ବଜାରଟେ ପଡୁଛି, ତା ଆଡଭର୍ଟାଇଜମେଣ୍ଟ କରିଦବ, କେତେ ଟଙ୍କା ନବ?
ମୁନା ମୁନା କରିବ ଖେଳ। ମୁନାକୁ ଆଳୁ ଉପରେ, ଆଳୁ ଉପରେ ବାଇଗଣ। ମୁନା
ମୁନାକୁ ଟେକି ଆଣ।
ତାଙ୍କର ଚଲେଇଛନ୍ତି ତାଙ୍କ ଭିତରେ ଆଉ।
ଆଳୁ ଉପରେ ବାଇଗଣ, ମୁନାକୁ ଟାଣି ଆଣ। ହେଇ ହେଇଗଲା, ହେଇ ହେଇଗଲା। ମୁନା ମୁନା, ଆଜିର ସୁପର ହିଟ୍ ଗଣନାଟ୍ୟ ମୁନା ମୁନା ରେ।
ମୁନାର ଛିଣ୍ଡା କନା।
ଆରେ କିଏ ଆକ୍ଚୁଆଲି କହୁନ।
ଆଜିର ହାଇଲାଇଟ ସୁପର ହିଟ୍ ଗଣନାଟ୍ୟ ମୁନାର କଣ
ମୁନା ଛିଣ୍ଡା କନ୍ୟା।
ଯାହା ମୁନାର ନାହିଁ କନା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ କହୁନ।
ହ୍ୟାଲୋ, ତମେ ମତେ
ମୁନା ଭାଇ ନା ନାଇଁ?
ହଁ, ମୁଁ ତ ମୁନା।
ହଁ, ଆମେ ମୁନି।
ଆଁ?
ଆମେ ମୁନ୍ନି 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 ବଦନାମ ହୁଇ ଡାର୍ଲିଙ୍ଗ ତେରେ ଲିଏ।
ମତେ ହ୍ୟାଲୋ।
ଆରେ ସେ କହିଲେ।
ହ୍ୟାଲୋ। ଶୁଣ, ପ୍ରଥମ ଶ୍ରେଣୀର ହ୍ୟାଲୋ, ଶୁଣ।
ସେଇଟା ଏମିତି।
ହ୍ୟାଲୋ ହ୍ୟାଲୋ।
ଏଇ କଥା ହଉଥାଅ ହେଲା।
ହ୍ୟାଲୋ।
ହଁ, ହ୍ୟାଲୋ।
ଶୁଣ, ପ୍ରଥମ ଶ୍ରେଣୀର ବହିକୁ ଯିବ, ସେଠି ଦେଖିବ ପେନସିଲ ଉପରେ ଦି ଜଣ ବସିଛନ୍ତି, ଆଗରେ ଗୋଟେ ପଛରେ ଗୋଟେ। ଆଗରେ ଯିଏ ବସିଛି ସିଏ ହଉଛି ମୁନା, ପଛରେ ଯିଏ ବସିଛି ସିଏ ହଉଛି ମୁନି, I mean ମୁଁ, ସମଝେ?
ପାଇମିନି ମୋ ବାର।
ଏତେ ରାଗୁଛ କାହିଁକି?
କାହିଁକି ତମେ କାହିଁକି ମୋ ନାଁକୁ ତମ ନାଁ ଯୋଡୁଛ କି କାହିଁକି?
ମୁଁ ଏ ଭଗବାନ, ମୁନା ମୁନି ଯିଏ ଭାଇ ଭଉଣୀ, ତମେ କରିଦଉଛ ଏଠି ଆଉ କୋଉ କାହାଣୀ।
ନାଇଁ, ମୋର କେହି ଭଉଣୀ ନାହାନ୍ତି କି ମୋର କିଛି ଦରକାର ନାହିଁ। ମୋର ଯିଏ ଅଛି ସେ କାଫି। ମୋର ବି
ଭାଇ ତତେ ମୋର ରହିଲା ରାଣ, ଏତେ କଥା ଜମା ନ କୁହ।
କରିକି ଆଉ ସବୁ କରିବ।
ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର।
ଭଣ୍ଡ ଶୋଧିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ଜିଓ ପ୍ୟାଡ ରୁ କଲ୍ କରିଥିଲୁ। ଆପଣଙ୍କ ଜିଓ ପ୍ଲାନ ର ଆପଣ
ମୋର ଗୋଟେ ହଁ, ମୋର ନାଇଁ ନା, ମୋର ଜିଓ ନାହିଁ, ତମେ ଏୟାରଟେଲ ବିଷୟରେ କୁହ।
ଆପଣଙ୍କର ଏୟାରଟେଲ ପ୍ୟାଡ ଶେଷ ହେବା ପାଇଁ ଯାଉଛି। ନିର୍ବିଘ୍ନରେ ରିଚାର୍ଜ କରି ସେବା ଉପଭୋଗ କରନ୍ତୁ।
ରିଚାର୍ଜ
ଯଦି ରିଚାର୍ଜ ଟା ନ କରି ପାରୁଛନ୍ତି, ଫୋନ ପେ କୁ ମୋର ପଇସା ପଠେଇ ଦିଅନ୍ତୁ, ମୁଁ ଆପଣଙ୍କର ସୁଲଭ ମୂଲ୍ୟରେ ରିଚାର୍ଜ କରିଦେବି।
ହଁ, କି ମୁଁ ଯଦି ଫୋନ ପେ କୁ ପଠେଇ ପାରିଥାନ୍ତି, ତାହେଲେ ମୁଁ ତ ମୋ ରିଚାର୍ଜ ବି କରିଦେଇଥାନ୍ତି।
ପଇସା ନାହିଁ, ଭିକାରୀ।
ହଁ।
ଆପଣ ଯେଉଁ ବ୍ୟକ୍ତି ସହିତ କଥା ହେଉଛନ୍ତି ସେ ବର୍ତ୍ତମାନ ଆପଣଙ୍କୁ ଟେକି ଦେବାକୁ ଚାହୁଁଛନ୍ତି।
ଆଉ ଡୋନେଟ କରିଦେଲି।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ନାଇଁ ନାଇଁ, ଏତେ ଆଉ ଟେକନି, ବଳି ପଡି। ଆରେ କିଏ ତ କୁହ। ମୋର ଗୋଟେ ମୋ ଦେଖ, ଲାଷ୍ଟ ଟାଇମ ବି ଗୋଡ ହାତ ଧୋଇବି ନା କଣ? ମୁଁ ପଚାରୁଛି ତମେ କିଏ ତ କୁହ।
ହ୍ୱାଟ୍ସଆପ ରେ ପଠେଇବି ଗୋଡଟା।
ନାଇଁ, ହ୍ୱାଟ୍ସଆପ କିଛି ପଠେଇବା କଥା ନାହିଁ ହେଲା କି। ଏ ଭାଇ, କିଏ ତ ଆଟଲିଷ୍ଟ ମତେ କୁହ କିଏ କହୁଛ କୋଉଠି?
ଆଟଲିଷ୍ଟ ମୁଁ ସେଇ କଥାଟା ହିଁ କହୁଛି, ଆଟଲିଷ୍ଟ ମୁଁ ସେଇ କଥାଟା ହିଁ କହୁଛି। Actually you can't listen you my word.
ହଁ।
You know.
ନା,
Hello.
ମୋ ରାଗ ଛିଡାନି। ମୁଁ ପଚାରୁଛି ଯେତିକି ସେତିକି ଆନ୍ସର ଟା ଦେ। କିଏ କହୁଛ ଖାଲି କୁହ।
କାହିଁକି ରାଗିଲେ ତ ମତେ ତ ଭଲ ଲାଗିବ ରାଗ ତ।
ଭାଇ, ମୁଁ ତ ଜାଣି ମୁଁ ମାନେ ତମେ ମତେ ଚିହ୍ନିଛ, ତାହେଲେ ମୁଁ କଣ ଏତେ ଫେମସ? ଓ ହ୍ୟାଲୋ।
ବିଲକୁଲ ନୁହଁ।
ତାହେଲେ କାହିଁକି ମତେ ଫୋନ କରିକି ଏତେ ହଇରାଣ କରୁଛ? କଣ କଣ ତମେ ସେଦିନ ବି ମତେ କଲ୍ କରିଥିଲ ନା?
ହୁଁ, ମନେ ପଡିଲା? ମୁଁ କଲ୍ କରିନି। ଶୁଭୁଛି?
ତମେ କିଏ କହୁନ? ହଁ ଯେ ଶୁଭିଲା ଯେ, ଆପଣ କିଏ କହୁଛନ୍ତି?
ଆକ୍ଚୁଆଲି ମୋ ନାଁ ଟା କଣ ନା, ମୋ ନାଁ ହଉଛି, କାହାକୁ କହିବନି ତ?
କାହିଁ, ତମ ନାଁ ଟା କହିଦେଲେ କଣ ହେଇଯିବ କି?
ପକୁଡି।
ଆଁ?
ପକୁଡି।
ପକୁଡି?